ହଁ, ଆଉଥରେ କହ, ନାଲି ଆମ୍ବ କହ, ନାଲି ଆମ୍ବ କହିଲୁ ଆଉଥରେ। କହ କହ। ଏ ଢିଅ କୁକୁରଟା ଏଇଠି ଭୁକୁଛି, ନହେଲେ ଆଉ ନାଲି ଆମ୍ବ ଦେଖିଲେ ଡରି ଯାଉଛି। କୁଆଡ଼େ ଗଲା? କୁଆଡ଼େ ନାଲି? ମୁଁ ତ ପଛରେ ଘୁରୁଥିବି। ହଁ, ନାଲି ମୁଁ ଖାଲି ମାରିବାକୁ ଇଚ୍ଛା ହଉଛି ଆକୁ। କହୁନ ନାଲି ଆମ୍ବ।
ନାଲି ଆମ୍ବ।
ଯାବେ କଣ ବେ? ବଢିଆ ହେଇଛି, ବଢିଆ ହେଇଛି।
ନାଲି ଆମ୍ବ କହିଦେଲେ।
ଛେଚି ପକାଅ, ଛେଚି ପକାଅ। ଏ ନାଲି ଆମ୍ବ ଆସ ନେଇଛି, ମୁଁ ଡାକୁଛି। ନାଲି ଆମ୍ବ ଡାକିଲୁ।
ହନୁମାନ।
ଡାକ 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 ଡାକ।
ନାଇ ଆମ୍ବ, ନାଇ ଆମ୍ବ, ନାଇ ଆମ୍ବ।
ବେଜି ବଡ଼କିରି କହୁନଟେ ନାଲି ଆମ୍ବ।
କହିଦେ, କହିଦେ, କହିଦେଲୁ, କହିଦେ ନାଲି ଆମ୍ବ। ଫଟୋ ଉଠେ, ଫଟୋ।
ଫଟୋ ଉଠା ହଉଛି।
କହ ବି, ପଚା କରିଦଉଛି କଣ?
ମୋ ଜୋରସୋରେ ଖାଇବା ଆଜି କିନ୍ତୁ ନା ତ ପଖାଳ ଦିବସ ଆଜି ହଉଛି ବୋଧେ। ସେଇ ଆଳୁ ଭର୍ତ୍ତାରେ ପଖାଳ ଦିବସ ହଉ ତୁମର ବୋଧେ।
ଆମର ତ କରିପାରିବୁନି।
ହଁ ବା, ଆଜି ମିଶି ଏଇ ନାଲି ଆମ୍ବ ହଉଛି ସେଇଠି, ସେଇଠି, ସେଇଠି କୁକୁର। ତୁ ଏଇ ଡ୍ରେସ୍ ପିନ୍ଧିଲେ ମୁଁ କରିବିନି।
ନା, ମୋର କଣ ମୁଁ ଭିତରେ ଦେଖାଯାଉଛି।
ଆଁ?
ଖାଇଦେଇକି ଶୋଇପଡ଼ିବ। କବାଟ ଉଠେଇଦେଇକି।
କବାଟ ବା ନାହିଁ।
ଏଇ ତମେ ସେ କଥା କୁହ ନା, ସରକୁଡ଼ି ଏକାଥରେ ଶୋଇବ, ପରମିଶନ ପାଇଛି ମାନେ।
ଖରାରେ ରୋଷେଇ କରିବ। କାଲି ଆମେ ଭିନେ ହେଇଯିବା। 11ଟା ଯାକେ ବାଜିବ, ସିଏ ଶୋଇବେ। କାଲି ଆମର ଟ୍ରାନ୍ସଫର 11ଟା ହେଇଛି, ଦେଢ଼ ବର୍ଷ।
ସର ଆଇଡ଼ିଆ ପାଇଗଲୁ ତ। ସ୍ୱାମୀ କହୁଛନ୍ତି ଭିନେ ହେଇଯିବୁ ତ ଟେନସନ୍ ନାହିଁ, ଶୋଇପଡ଼ୁ ଖାଇ। ତୋର ଇଚ୍ଛା ଅଛି ତାହେଲେ ଭିନେ ହବାକୁ?
ତୁ ଘରେ ରୋଷେଇ କରିବୁ, ସିଏ ଶୋଇବ।
ଏଇଲୋ, ଇଏ କି କଥା! ଆରେ ବାଧିଲାଣି ଦୁଇ ଏବେ ସର ପ୍ରତି ଏବେ ଆଫେକ୍ସନ ବେଶୀ ବଢିଗଲାଣି ନା?
ମୁଁ ମୁଣ୍ଡରେ ହାତ ତମେ ଡ୍ରିଙ୍କ କରିବନି।
କରୁନା
କହନା।
ଏ ସର କଥା ବାଧିଲା, ଦେଖୁଛ ତ? ସର ରୋଷେଇ କରୁଛି ବୋଲି ତାଙ୍କୁ ବାଧିଲା। କହିଲା, ସେ ଶୋଇବେ, ତୁ ଶୋଇବେ, ମୁଁ ରୋଷେଇ କରିବି। ଏ ପାଗଳି ହେଇଛି ଏଇ।
ହଁ, ଦିଟା ବ୍ୟାଗ୍ କରୁନାହାନ୍ତି?
ହଁ, ଅରୁଆ ଚାଉଳ ନିଅନ୍ତୁ।
ତୁମ ଅରୁଆ ଦେ।
ଅରୁଆ ଚାଉଳ ନିଅନ୍ତି ବେ, ଏକର ଚାଉଳ କରି ବିକି ଦିଅନ୍ତି। ପୁଣି ହନୁମାନ ଆଇଲା, ପୁଣି ହନୁମାନ ନେ।
କଣ ପଛୁଆ ଗଲେ ଟିକେ ଇଆଡ଼କୁ ଅନାଅ, ଭିଡ଼ିଓ ହଉଛି। ଆରେ ଅନଉନ।
ଦିଦିର ହନୁମାନ ଆଜି ଆସୁଛନ୍ତି ନା କଣ?
ଦିଟା ଗୋଟେ ବଡ।
ଏଇଟା ତ କେତେ ବଡ ଲୋକଟା। ଏଇ ହନୁମାନ ବଡ ଲୋକଟା ମା। ଦେଖ ରିଷି, ଯାଏ ହନୁମାନ କତି ପଠେଇ ଦିଅ। ହନୁମାନ କତି ପେଲା ହବ, ଚାଲ।
ତା ମୁଖ ପାଇଁ ମୁଁ ଡରୁଛି। ଏଇ ରାମ
ତୁ ତୋତେ ଦେଖିଲେ ଲୋକଟା, ତୁ ହନୁମାନ ଡରୁଛୁ ଆମ।
ରାମ ଗଲା ସାରଦେବ ରୋଡ, କହିଲା ମୁଁ ତମ ଗାଁକୁ କାଲି ଆସିବି।
କାଇଁ ରାମ?
ରାମ।
ଦୌଡୁଛ କାହିଁ? ତା ପଛରେ ତ ଗୋଡୁଛ, ଦୌଡୁଛ କାହିଁକି? ଇଏ କଣ ବେ, ଏତେ ଛୁଆ ପୁରା ହେଇନି। ଚାଉଳ ଆଣ ଯା, ଚାଉଳ ଆଣେ ଯା।
ଏଇଠି ଠିଆ ଠିଆ ହେଲେ କିଛି ତମେ ଦଉଛ ବୋଲି ତମକୁ ଦଉଛି।
ଯାଉ, ଚାଉଳ ଆଣିଦବୁ ନା ମୋର। ଆମ୍ବ ଟିକେ କହିଲୁ, ନାଲି ଆମ୍ବ କହିଲୁ, ନାଲି ଆମ୍ବ ପଳେଇଲାଣି ବା, ଆଉ କିଏ ଆସିବେନି। ଦିଟା ଏକାଥରେ ଆଇଛନ୍ତି କଣ?
ଦି ଜଣ ବାବୁ।
ଏଇ ଅମ୍ଫନ ତାର ନାଲି ଆମ୍ବ କହି ଘରେ କହୁଛି, ଆଉ ବାହାରକୁ ଆସି ନାଲି ଆମ୍ବ କହୁନି। ଅମ୍ଫ।